ଓକିଲ ନୁହନ୍ତି ଆପଣ? ତାହେଲେ କିଏ? କଳା କୋଟ ପିନ୍ଧି କୋର୍ଟରେ କରୁଛନ୍ତି କ'ଣ? କିଏ ଆପଣ?
ମୁଁ ଗୋଟେ
ଆପଣ ତାହେଲେ କିଏ?
ୟା ସାତ ଜନ୍ମରେ ବି ଇଏ ଆକ୍ଟିଂ କରିପାରିବନି। ହଟା ହଟା ହଟା।
କୋଟ ସୁଟ ପିନ୍ଧିଦେଲ ତ ନିଜକୁ ହିରୋ ଭାବୁଛ। ତମେ ଜିନ୍ଦଗିରେ କେହି ଆକ୍ଟର ହେଇପାରିବେନି। କଣ ନିଜକୁ ଭାବୁଛ? ଓ ତ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି।
ଆମ ମାଲିକ ଆମକୁ ଛଟେଇ କରିଦେଇଥିଲା। ଆମେ କେସ୍ କରିଥିଲୁ, ଆଜି ତାରିଖ ଅଛି ସାର୍। ହେଲେ ମାଲିକ ପଇସା ଦେଇ ଆମ ଓକିଲକୁ କିଣି ନେଇଛି। ସେ ଲଢ଼ିବାକୁ ମନା କରିଦେଇଛି। ଆମ ପାଖରେ ପଇସା ନାହିଁ ସାର୍। ସାର୍, କୋଉ ଓକିଲ ବିନା ପଇସାରେ ଲଢ଼ିବାକୁ ରାଜି ହେଉନାହାନ୍ତି ସାର୍। ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମୁଁ ଓକିଲ ଫୋକିଲ ନୁହେଁ।
ମିଛ କାହିଁ କହୁଛନ୍ତି ସାର୍?
ଆରେ ଭାଇ, ସତରେ କହୁଛି, ମୁଁ ଓକିଲ ନୁହେଁ।
ମିଛ କାହିଁ କହୁଛନ୍ତି? ସଫା ସଫା କହୁନାହାନ୍ତି, ତମ ପାଖରେ ପଇସା ନାହିଁ, ତମେ ଗରିବ ଲୋକ, ସେଇଥିପାଇଁ ଆପଣ ଆମ କେସ୍ ଲଢ଼ିବା ପାଇଁ ରାଜି ହେଉନାହାନ୍ତି।
ଆରେ ଭାଇ, କହୁଛି ପରା ମୁଁ ଓକିଲ ନୁହେଁ। କାହିଁ ମୁଣ୍ଡ ଖରାପ କରୁଛ?
ଓକିଲ ନୁହନ୍ତି? ଓକିଲ ନୁହନ୍ତି ଆପଣ? ତାହେଲେ କିଏ? କଳା କୋଟ ପିନ୍ଧି କୋର୍ଟରେ କରୁଛନ୍ତି କ'ଣ? କିଏ ଆପଣ?
ମୁଁ ଗୋଟେ
ଆପଣ ତାହେଲେ କିଏ?
ୟା ସାତ ଜନ୍ମରେ ବି ଇଏ ଆକ୍ଟିଂ କରିପାରିବନି। ହଟା ହଟା ହଟା।
କୋଟ ସୁଟ ପିନ୍ଧିଦେଲ ତ ନିଜକୁ ହିରୋ ଭାବୁଛ। ତମେ ଜିନ୍ଦଗିରେ କେହି ଆକ୍ଟର ହେଇପାରିବେନି। କଣ ନିଜକୁ ଭାବୁଛ? ଓ ତ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି।
ଜଜ୍ ସାହେବ, ଆଜିକାଲି ଯୁଗରେ ଏଭଳି ଏକ କେସ୍ କରିବା ନିହାତି ହାସ୍ୟାସ୍ପଦ କଥା। ମୋ କ୍ଲାଏଣ୍ଟ ତାଙ୍କ ଫ୍ୟାକ୍ଟ୍ରିରେ ଗୋଟେ ନୂଆ ମେସିନ୍ ଇନଷ୍ଟଲ୍ କରିଛନ୍ତି, ଯୋଉଟାକି 100 ଶ୍ରମିକଙ୍କର 3 ଦିନର କାମକୁ ସେ ଗୋଟେ ଦିନରେ କରିପାରିବ। ତେଣୁ 100 ଶ୍ରମିକଙ୍କର ଆବଶ୍ୟକତା ନାହିଁ ମିଲର୍ଡ। ମେସିନ୍ ବସେଇଲା ପରେ ସେ 100 ଶ୍ରମିକଙ୍କର ବୋଝ ଉଠେଇବେ କାହିଁକି? ସେ ଜଣେ ବିଜନେସମ୍ୟାନ୍, ସେ ଭଗବାନ ନୁହନ୍ତି ଯେ ଏମାନଙ୍କ କଥା ଚିନ୍ତା କରିବେ।
ହଁ, ସେ ଭଗବାନ ନୁହନ୍ତି।
ସେ ଭଗବାନ ନୁହନ୍ତି ଯେ ଏମାନଙ୍କ ଅଧିକାରକୁ ଛଡେଇ ନେବେ।
ଇଏ ଭଗବାନ ନୁହନ୍ତି ଯେ ସେମାନଙ୍କ ଅଧିକାର ଛଡେଇ ନେବେ।
ଯୋଉମାନେ ବର୍ଷ ବର୍ଷ ଧରି ଗଧ ଭଳି ଖଟି ଆସିଛନ୍ତି, ସେମାନେ ଆଜି ଫ୍ୟାକ୍ଟ୍ରି ପାଇଁ ବୋଝ ହେଇଗଲେ।
ଯୋଉ ଶ୍ରମିକମାନେ ବର୍ଷ ବର୍ଷ ଧରି ଗାଈ ଗୋରୁ ଭଳିଆ ଖଟି ନିଜ ରକ୍ତକୁ ପାଣି କରିଦେଇଛନ୍ତି, ଯୋଉ ଶ୍ରମିକମାନେ ଆରମ୍ଭରୁ ଫ୍ୟାକ୍ଟ୍ରିର ବୋଝକୁ ନିଜ କାନ୍ଧରେ ବୋହି ଆସିଛନ୍ତି, ଆଜି ଫ୍ୟାକ୍ଟ୍ରି ପାଇଁ ସେମାନେ ବୋଝ ହେଇଗଲେ। ଆଜି ଫ୍ୟାକ୍ଟ୍ରି ବଢି ବଢି ଏତେ ବଡ ହେଲା ବେଳକୁ ସେମାନଙ୍କ ଛଟେଇ କଣ ନା ନୂଆ ମେସିନ୍ ବସିବ? ଆରେ, ଯୋଉ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଖାଇବାକୁ ପିନ୍ଧିବାକୁ ଦେଇ ବଡ ମଣିଷ କରିଛନ୍ତି, ସେମାନେ ବୁଢା ହେଇଗଲେ କଣ ତାଙ୍କୁ ଘରୁ ତଡ଼ିଦବ? କାହିଁକି ନା ସେମାନେ ଅଯୋଗ୍ୟ, ରୋଗିଣା, ସେମାନେ ରୋଜଗାର କରିପାରିବେନି।
ବାପ ମାଙ୍କ କଥା ଅଲଗା, ଶ୍ରମିକମାନଙ୍କ କଥା ଅଲଗା।
କିଛି ଅଲଗା ନୁହେଁ your honour, କିଛି ଅଲଗା ନୁହେଁ। କମ୍ପାନୀର ଆରମ୍ଭ ଦିନଠୁ ନିଜ ଲହୁ ଲୁହ ଝାଳ ସବୁ ନିଗାଡ଼ି ଦେଇଛନ୍ତି ଏଇ ଶ୍ରମିକମାନେ। ନିଜ ପାରିଶ୍ରମିକଠୁ କମ୍ ଦରମା ନେଇ ବର୍ଷ ବର୍ଷ ଧରି ଖଟି ଆସିଛନ୍ତି ଏଇ ଶ୍ରମିକମାନେ। ବିନା ଓଭରଟାଇମ୍, ବିନା ବୋନସରେ ରାତି ଦିନ ଏକ କରିଦେଇଛନ୍ତି ଏଇ ଶ୍ରମିକମାନେ। ଏ କମ୍ପାନୀକୁ ଠିଆ କରିଛନ୍ତି ଏଇ ଶ୍ରମିକମାନେ। ନିଜ ଘରକୁ ପର କରି ଏ କମ୍ପାନୀକୁ ଘର କରିଥିବା ଏ ଶ୍ରମିକମାନେ କେବେ ଭାବିଥିଲେ ଯେ ଦିନେ ଏ କମ୍ପାନୀ ବଡ଼ ହେଇଗଲେ ଆମେ ପର ହେଇଯିବୁ ବୋଲି? ସେମାନେ କେବେ ଭାବିଥିଲେ ଯେ ଯୋଉ ମାଲିକକୁ କୋଟିପତି ବନେଇବା ପାଇଁ ନିଜ ପିଲା ଛୁଆକୁ ଭୁଲି ଯାଇଥିଲେ, ତାଙ୍କ ଯୋଗୁଁ ଦିନେ ଭିକ ମାଗିବାକୁ ପଡ଼ିବ ବୋଲି? ଯୋଉମାନଙ୍କ ପାଇଁ ଆଜି ଏମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ି ବଢ଼ି ଚାଲିଛି, ସେମାନଙ୍କ ଲୋନ୍ ଆକାଉଣ୍ଟ ଦେଖିଲେ ଆପଣଙ୍କ ଆଖିର ଲୁହ ଅଟକେଇ ପାରିବେନି ସାର୍। ଏମାନଙ୍କ ଚଳିବା ବ୍ୟବସ୍ଥା ନ କରି ଛଟେଇ କରିଦେଲେ ଏମାନଙ୍କ ପାଖେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ନାହିଁ ସାର୍। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କ ପଇସାରେ ଏ ବ୍ୟକ୍ତିମାନେ ବଡ଼ ଲୋକ ହେଇଛନ୍ତି, ସେ ପଇସାରୁ କିଛି ଅଂଶ ଏ ଶ୍ରମିକମାନଙ୍କୁ ଦିଆଯାଉ, ଯୋଉଥିପାଇଁ ସେମାନେ ହକଦାର।
Order, order, order. ଶିଳ୍ପପତିଙ୍କୁ କୋର୍ଟ ଆଦେଶ ଦଉଛି କି ଯେଉଁ ଶ୍ରମିକମାନଙ୍କର ପରିଶ୍ରମର ଫଳ ସେ ଭୋଗ କରୁଛନ୍ତି, ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦେବେ କିମ୍ବା ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବେ।